ବଢ଼ି ଚାଲିଛି ସାଇବର ଅପରାଧ। ଦେଶରେ ଷଷ୍ଠ ସ୍ଥାନରେ ଓଡ଼ିଶା। ଏମିତିକି ସାଇବର ଅପରାଧ ହାରରେ ରାଜ୍ୟର ସ୍ଥାନ ଅଷ୍ଟମ। 2020ରେ ରାଜ୍ୟରେ ପ୍ରତି ଲକ୍ଷରେ 4 ଜଣ ସାଇବର ଅପରାଧର ଶିକାର ହୋଇଛନ୍ତି। 30% ଉପରମୁହାଁ ହୋଇଛି ସାଇବର ଅପରାଧ ମାମଲା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବିର ତଥ୍ୟ କହୁଛି, 2020ରେ ଅଦୃଶ୍ୟ ଲୁଟେରା ରାଜ୍ୟରେ ଘଟାଇଛନ୍ତି 1931 ସାଇବର ଅପରାଧ, ମାନେ ଦିନକୁ ପ୍ରାୟ 5ଟି କେସ୍। ଗତବର୍ଷ ରାଜ୍ୟରେ 524ଟି ଅଶ୍ଳୀଳ, ଯୌନ ଉଦ୍ଦୀପକ ଏବଂ ଶିଶୁ ଯୌନ ସମ୍ପର୍କିତ ସାଇବର ଅପରାଧ ଘଟିଛି। ସେଭଳି 549ଟି ଅନଲାଇନ୍ ବ୍ୟାଙ୍କ ଠକେଇ, 362ଟି ଏଟିଏମ୍ ଠକେଇ, 45ଟି 420 ଜାଲିଆତି ମାମଲା ସାମ୍ନାକୁ ଆସିଥିଲା। ରାଜ୍ୟରେ ସାଇବର ଅପରାଧ ବଢ଼ୁଥିବା ବେଳେ ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହାର କିନ୍ତୁ ଏକଦମ ନୈରାଶ୍ୟଜନକ। ଏନ୍ସିଆରବି ରିପୋର୍ଟ କହୁଛି, 2020ରେ କୌଣସି ଗୋଟିଏ ବି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ଅପରାଧୀ। ଏମିତିକି 99.9% ମାମଲା ବିଚାର ନ ହୋଇ ପଡ଼ି ରହିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାଇବର ବିଶେଷଜ୍ଞ।
ସବୁ ଜାଗାରେ ସାଇବର ପୋଲିସ ଷ୍ଟେସନ ନାହିଁ। ଆଉ ବି ଲୋକ ଲୋକଲାଜ୍ୟରେ ବି କାଳେ କିଏ କ'ଣ କହିବ, ଜାଣିଦେବ ଏଇଟା ମୁଁ ଫ୍ରଡ଼ରେ ପଡ଼ିଛି ବୋଲି ବି ସେମାନେ କହୁନାହାନ୍ତି। ଏମିତି ଦେଖିଲେ ଆପଣଙ୍କର କ୍ରାଇମଟା ଆହୁରି ବହୁତ ଭାବରେ ହେଉଛି। ଆଉ ଏଇଟା କ'ଣ ହେଉଛି ନା, ଯେଉଁ ଫ୍ରଡ଼୍ ମାନେ ଯେହେତୁ ଧରା ପଡ଼ୁନାହାନ୍ତି, ଆଉ ଏଥର ବି ରିପୋର୍ଟ ଦେଖନ୍ତୁ ଯେ କନଭିକ୍ସନ୍ ରେଟ୍ 0। ଦୃଷ୍ଟାନ୍ତମୂଳକ ଯଦି ଗୋଟେ ସଜା ହୁଅନ୍ତା, ତାହେଲେ ଯେଉଁ ଫ୍ରଡ଼୍ ମାନେ ସାଇବର କ୍ରାଇମ୍ କରିବାକୁ ଡରନ୍ତେ।
ଏପଟେ ସାଇବର ଫ୍ରଡ୍ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। କେବଳ ଭୁବନେଶ୍ୱରରୁ ଗତ 8 ମାସରେ 10 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। UPI, credit, debit card, ATM, lottery ଭଳି ନୂଆ ନୂଆ କୌଶଳ ଅବଲମ୍ବନ କରି ଚିତା କାଟୁଛନ୍ତି ସାଇବର ଠକ। ତଥ୍ୟ ତ କହୁଛି, ଯେତିକି ଲୁଟ୍ ହେଉଛି, ଅସୁଲ ହେଉଛି ଖୁବ୍ ନଗଣ୍ୟ। ଓଡ଼ିଶାରେ ବିଶେଷ କରି ଝାଡ଼ଖଣ୍ଡ, ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜରାଟ, ହରିୟାଣାର ସାଇବର ଲୁଟେରା ସକ୍ରିୟ ଅଛନ୍ତି। ରାଜ୍ୟରେ ଟେକ୍ନୋଲୋଜି, ଦକ୍ଷତା ଏବଂ ମାନବ ସମ୍ବଳର ଅଭାବ ସାଇବର ଲୁଟେରାଙ୍କୁ କାୟା ବିସ୍ତାର ଲାଗି ଖୋରାକ ବି ଯୋଗାଉଛି। ପୂର୍ବତନ ପୋଲିସ ଡିଜିଙ୍କ ମତ ହେଉଛି ଯେ ଲୋକେ ସଚେତନ ହେଲେ ହିଁ ସାଇବର ଅପରାଧକୁ ରୋକାଯାଇପାରିବ। କୌଣସି ୱେବସାଇଟ୍ ବା ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ତାହାର ଅଥେଣ୍ଟିକେସନକୁ ଚେକ୍ କରନ୍ତୁ। ନିଜର ବ୍ୟକ୍ତିଗତ ତଥ୍ୟକୁ ତତ୍କାଳ କାହାକୁ ସେୟାର କରନ୍ତୁ ନାହିଁ। ନିୟମିତ ସମୟ ବ୍ୟବଧାନରେ ନିଜ ଏଟିଏମ୍ ପିନ୍, ବ୍ୟାଙ୍କିଂ ପାସୱାର୍ଡକୁ ବଦଳାନ୍ତୁ।
3-4 ମାସ ହେଲା ଆମେ ଲକ୍ଷ୍ୟ କରୁଛୁ, ବହୁତ ଲୋକ ପ୍ରିଭେଣ୍ଟିଭ୍ କଲ୍ ଆମକୁ କରୁଛନ୍ତି। ତଥାପି ଆହୁରି ସଚେତନତାର ଆବଶ୍ୟକତା ରହିଛି। ସବୁବେଳେ ସମସ୍ତଙ୍କୁ ସତର୍କତାର ଅବଲମ୍ବନ କରିବାକୁ ପଡ଼ିବ ଏବଂ ଏହା ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଆମେ ସଚେତନ ହେବା କଥା, କେମିତି ନିଜର ଯେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ଇଏରେ କେମିତି ୟୁଜ୍ କରୁଛନ୍ତି ନିଜର ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲ ଆଉ ସ୍ମାର୍ଟଫୋନ୍ ହେଇଗଲାନି, ତ ସେଇଥିରେ ଯେମିତିକି ଆପଣର କିଏ ପଶିପାରିବ ନାହିଁ, ତାକୁ ସୁରକ୍ଷିତ ରଖିବା କଥା। ଯଦି ଓପେନ୍ ଛାଡ଼ିଦେବେ ଆଉ ସବୁବେଳେ ସେୟାର କରିବେ ନିଜର ପର୍ସନାଲ୍ ଡିଟେଲ୍ସ, ତ ଆଡ଼ୁଆଡ଼େ ପଡ଼ିପାରିବେ।
ଏନ୍ସିଆରବି ରିପୋର୍ଟ କହୁଛି, 2020ରେ ଦେଶରେ ସାଇବର ଅପରାଧ ମାମଲା 11.8% ବଢ଼ି 50,035ରେ ପହଞ୍ଚିଛି। କିନ୍ତୁ ସାଇବର ଅପରାଧରେ ଓଡ଼ିଶାର ଉପରମୁହାଁ ଟ୍ରେଣ୍ଡ ରାଜ୍ୟ ଗୃହ ବିଭାଗର ନିଦ ହଜାଇଲାଣି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।